ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ସାଇରାମ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ମୁଇଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ସୁସ୍ଥରେ ଥିବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍ ନୂଆ ପୁରୁଣା, ସମସ୍ତଙ୍କୁ ବହୁତ ବହୁତ welcome. ଯେନ୍ମାନେ ବି ନୂଆ କରି ଯୋଡ଼ିଛନ୍, ସବସ୍କ୍ରାଇବ୍ ନାଇଁ କରବା, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍, ଠିକ୍ ଅଛି? ତ କାଳୀ ପୂଜାର, ଦୀପାବଳିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଦେଖିପାରୁଥିବେ, ଆଉ ଏଇଟା ଆସିଛୁ ଆମେ ମନ୍ଦିରକେ, କାଳୀ ମନ୍ଦିର। ତ ଦେଖୁନ୍, ତ ଆମେ ଏଇଟା ଆସି ଯାଇଛୁ କାଳୀ ମନ୍ଦିର। ଆଉ ଦେଖିପାରୁଥିବେ କେତେ କେତେ ଭିଡ଼ ଅଛେ କାଳୀ ମନ୍ଦିରରେ। କାଳୀ ମନ୍ଦିରରେ ବହୁତ ବଡ଼ ଯଜ୍ଞଟେ ଏଇଟା ଚାଲିଛେ। ଆଉ ଗୋଟେ ଆଡ଼େ ଭଜନ ସନ୍ଧ୍ୟା ମଧ୍ୟ ହଉଛେ, ଆଉ ଗୋଟେ ସାଇଡ଼୍ରେ ମାନେ ପ୍ରସାଦ ସେବନ ବି ହଉଛେ। ଅରୁଆ ଅନ୍ନ ଆଉ ଡାଲମା, କ୍ଷୀରି, ଖଟା ଏନ୍ତା କରି କରି ମାନେ ପ୍ରସାଦଟା ଦିଆ ହଉଛେ। ତ ଦେଖିପାରୁଥିବେ, ମନ୍ଦିର ଭିତରେ ପୁରା ଯଜ୍ଞ ହଉଛେ। ଆଉ ଏଇଟା ଦେଖୁନ୍, ସମସ୍ତେ ଖାଇ ବସିଛନ୍, କେତେ ଭିଡ଼ ହେଇଛେ ଦେଖିପାରୁଥିବେ। ଆଉ ଖୁବ୍ ସୁନ୍ଦର ଭାବରେ ମନ୍ଦିରକେ ପୁରା ସଜା ହେଇଛେ ଲିଚୁ ଲାଇଟ୍ରେ ଆଉ ଫୁଲ, ଗେଣ୍ଡୁ ଫୁଲରେ। ତ ଦେଖୁନ୍, ଏଇଟା ବିଷ୍ଣୁ ଭଗବାନ ଏନ ଗୋଟେ ବନା ହେଇଛେ। ଇ ମନ୍ଦିରକେ ମୁଇଁ ଆସିଥିଲି ମୋର୍ ବାହା ଆଗରୁ। ତାରପରେ ମୋର୍ ବାହା ହେଇଗଲାନ ଏଇଟା କେତେ ବର୍ଷ, ତାରପରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଆସିଛେ। ତ ସେତ୍କି ଦିନ ଭିତରେ ବହୁତ କିଛି ଚେଞ୍ଜ ହେଇଯାଇଛେ ଆଉ ବହୁତ କିଛି ନୂଆ ନୂଆ ସବୁ ବନା ହେଇଯାଇଛେ। ଆଉ ଏଇଟା ହଉଛେ ତାଙ୍କର ଷ୍ଟାଚୁ, ଯିଏକି ମାନେ ଏନର୍ ପ୍ରଥମ ପୂଜକ ଥିଲେ, ତାଙ୍କର ଷ୍ଟାଚୁ ଏଇଟା ରଖା ହେଇଛେ। ତ ଦେଖୁନ୍ କେତେ ଭିଡ଼ ଭାଡ଼ ହେଇଛେ। ତ ମୁଇଁ ଭଲସେ ଭିଡ଼ିଓ ନେଇ କରିପାରି, ଫିର୍ ବି ଯାହା ଯେତ୍କି କରିଛେ ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା। ମନ୍ଦିର ଦେଖୁନ୍ କେତେ ସୁନ୍ଦର ସଜା ହେଇଛେ, ପୁରା ଫୁଲ ଫୁଲତି ପୁରା ଭର୍ତ୍ତି କରାହେଇଛେ। ଆଉ ସେନ ଯେନ୍ ଯଜ୍ଞ ହଉଛେ ପୁରା, ସେଥିର୍ଲାଗି ବୋଲି ବହୁତ ଭିଡ଼ ଭାଡ଼ ଅଛେ। ଆଉ ମାନେ ଭଲସେ ମୁଇଁ ଦେଖେଇ ନାଇଁ ପାରବାର୍, ଏତେ ଲୋକ୍ ଭିଡ଼ ଅଛନ୍। ତ ଦେଖୁନ୍, ଧୂଆଁ ବାହାରୁଛେ, ହେଇ ଜାଗାରେ ଯଜ୍ଞ ହଉଛେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଯେନ୍ମାନେ ବି ମାଆଙ୍କୁ ମାନେ ଶ୍ରଦ୍ଧା କରସନ୍, ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ। ତ ଦେଖୁନ୍, ଏଇଟା ଆମେ ଯାଉଛୁ ମନ୍ଦିର ଉପରକେ ମାଆଙ୍କୁ ଦର୍ଶନ କରବାର୍ ଲାଗି। ତ ଚାଲୁନ୍ ଫିର୍ ଉପରକେ ଯିମା। ଦେଖୁନ୍, ଯଜ୍ଞ ଠାନେ କେତେ କେତେ ନଡ଼ିଆ ଏଇଟା ଦିଆ ହେଇଛେ, ସେନ ପୋଡ଼ା ହଉଛେ। ତ ଏଇଟା ଚାଲୁନ୍ ଉପରକେ ଯିମା, ଇଆଡ଼ୁ ଯିମା, ସିଆଡ଼ୁ ସିଢ଼ି ଅଛି, ସିଆଡ଼ୁ ଉତରି କରି ଆସ୍ମା, ଠିକ୍ ଅଛି। ତ ଚାଲୁନ୍ ଫିର୍ ଯିମା ଉପରକେ। ଏ ଦେଖୁନ୍, ଏଟା ମାଙ୍କର ମୂର୍ତ୍ତି ଦେଖିପାରୁଥିବେ। ଆଗ ବି ମୂର୍ତ୍ତି ଥିଲା, ଆଗ ମୋର୍ ବାହା ଆଗରୁ ମୁଁ ଦେଖିଥିଲି, ସେତେବେଳେ ଅଲଗା ମୂର୍ତ୍ତି ଥିଲା, ଏବେ ଅଲଗା ମୂର୍ତ୍ତି ରଖିଛନ୍। ତ ଦେଖୁନ୍, ଆଉ ଏନ ସମସ୍ତେ ପାଦୁକା ପାଉଛନ୍। ପାଦୁକା ମାନେ ମାଙ୍କର ଭୋଗ ପାଇକରି ତାରପରେ ତଲକେ ଆସୁଛନ୍। ଏନ ସମସ୍ତେ ମନ୍ଦିରର ପରିକ୍ରମା କରୁଛନ୍। ଆମେ ଆଉ ପରିକ୍ରମା ନାଇଁ କରିନ, ଏଇଟା ଫିର୍ ଉତରି କରି ପଲେଇ ଆସିଛୁ। ଦେଖିପାରୁଥିବେ, ଡେରି ହେଇଯାଇଥିଲାନ, ରାତି ହେଇଯାଇଥିଲାନ, ତ ସେଥିର୍ଲାଗି ଆଜ୍ଞା ଘରେ ହଡ଼ବଡ଼ଉଥିଲେ, ତ ଆଉ ବେଶୀ ନେଇ ବୁଲିନ ଠିକ୍ ଭାବେ। ମୁଇଁ ଆଉ ଥରେ ଆସିଲେ ମନ୍ଦିରକେ ଆପଣମାନଙ୍କୁ ବହୁତ ଭଲ୍ ମାନେ ହେଇଛେ, ଆପଣମାନଙ୍କୁ ପୁରା ସବୁଆଡ଼େ ଭଲ୍ ଭାବେ ଦେଖାମି, ଠିକ୍ ଅଛେ। ତ ଦେଖୁନ୍ କେତେ ଭିଡ଼ ଭାଡ଼କା ଅଛେ ସବୁଆଡ଼େ। ଆପଣମାନେ ବି ଯେବେ ଚାହିଁବେ ମନ୍ଦିରକେ ଆସିକରି ଦର୍ଶନ କରି କରି ଯାଇପାରବେ ମାଆଙ୍କୁ। ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା ମନ୍ଦିରଟା। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗ୍ବା, ମନ୍ଦିର ଭଲ ଲାଗଲା, ତ ପ୍ଲିଜ୍ ନିହାତି ଭାବେ ଲାଇକ୍ ଗୋଟେ ଗୋଟେ କରିବେ ଆଉ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଜୟ ସାଇରାମ।